ଆନାଲିଟିକାଲ। ଆମେ ତିନିଟା ବିଷୟରେ ପଢ଼ି ସାରିଥିଲେ ଆଗରୁ, ବର୍ତ୍ତମାନ ପଢ଼ିବା analytical. Analytical chemistry is a branch of chemistry which deals with study of detection and estimation of element. Detection ମାନେ ଚିହ୍ନିବା, ଏଷ୍ଟିମେସନ୍ ମାନେ ପରିମାଣ ନିର୍ଣ୍ଣୟ କରିବା। ଆମେ ଏ ବିଷୟରେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଗୋଟେ ଜିଓଲୋଜିଷ୍ଟ, ଭୂତତ୍ତ୍ୱବିତ୍, ଯେ ମାଟି ପରୀକ୍ଷା କରେ, ସେ ମନେକର ଯେଉଁ ଗୋଟେ ପାହାଡ଼କୁ ଗଲା, ସେ ଗୋଟେ ପଥର ଦେଖିଲା। ପଥର ଦେଖିଲା ଯେ ସେଠି ପଥର ଦେହରେ ଲୁହା ଅଛି। ସେ ଯେଉଁ ଦେଖିଲା ଏବଂ ଜାଣିବାକୁ ଇନିସିଆଲି ପାଇଲା ଯେ ଲୁହା ଅଛି, ତାକୁ କୁହନ୍ତି ଡିଟେକ୍ସନ୍। ତାକୁ ଆଣିକି ଲ୍ୟାବୋରେଟୋରୀ ଆଣିଲା, ସବୁ ତ ଜାଣିପାରିବେ। ଆଣିକି ଟେଷ୍ଟ କଲା, ଦେଖିଲା ଯେ ସେଠି ପଥର ଦେହରେ 50% ଲୁହା ଅଛି। ତା ପରିମାଣ ନିର୍ଣ୍ଣୟ କଲା, that is estimation. Detection ମାନେ ଚିହ୍ନିବା, ଏଷ୍ଟିମେସନ୍ ମାନେ ପରିମାଣ ନିର୍ଣ୍ଣୟ କରିବା। ଯେହେତୁ ତୁମ ଲ୍ୟାବୋରେଟୋରୀରେ ଯେତେବେଳେ ତୁମ ସଲ୍ଟ ଆନାଲିସିସ୍ କରିବା ପାଇଁ ଦିଆଯିବ, ତୁମେ ପ୍ରଥମେ ହେଉଛି ସେ ଦିଆହେଇଥିବ ସାମ୍ପୁଲ୍, ସାମ୍ପୁଲ୍କୁ ତୁମେ ପ୍ରଥମେ ଡିଟେକ୍ଟ କରିବ। ଡିଟେକ୍ଟ କରି ଜାଣିଲ ଯେ ଏଇଟା ସଲ୍ଟ ବୋଲିକି, ତାପରେ ଏଷ୍ଟିମେସନ୍ କରିବ କେତେ ପରିମାଣ ସଲ୍ଟ ଅଛି, କ'ଣ ସଲ୍ଟ ଅଛି, that is estimation. So what is analytical chemistry? Analytical chemistry is a branch of chemistry which deals with the study of detection and estimation of element. ପରିମାଣ ନିର୍ଣ୍ଣୟ କରିବ ଆଉ ଚିହ୍ନିବା ପାଇଁ ଯେଉଁ ଆମେ ଲ୍ୟାବୋରେଟୋରୀରେ ଯେଉଁ ପରୀକ୍ଷା କରିବା, ସେ ବିଷୟରେ ପଢ଼ିବାକୁ ଆମେ ଆନାଲିଟିକାଲ କେମିଷ୍ଟ୍ରି କରିବ, that is practical subject. ତାପରେ ଅଦର ବ୍ରାଞ୍ଚେସ୍, ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଅଛି। ଆମେ ସେଥିରୁ ଛଅ ସାତଟା ବ୍ରାଞ୍ଚେସ୍ ପଢ଼ିବା ଯେ ବ୍ରାଞ୍ଚେସ୍ ଭିତରେ ଆମେ ପ୍ରଥମେ ପଢ଼ିବା ଯେ medical chemistry. Medical chemistry, what is medical chemistry? କହିଥିଲି definition. Medical chemistry is a branch of chemistry which deals with the study and application of chemical drugs, application of chemical drugs which has preventive and curative effect. ଆମେ ଡ୍ରଗ୍ସ ଆଉ ମେଡ଼ିସିନ ଭିତରେ କ'ଣ ଡିଫରେନ୍ସ ଅଛି? ଡ୍ରଗ୍ସ ଆଉ ମେଡ଼ିସିନ ଭିତରେ ଡିଫରେନ୍ସ ଅଛି। ଡ୍ରଗ୍ସଟା ହେଉଛି ବଡ଼ିର ବ୍ୟାଡ଼ ଇଫେକ୍ଟ କରେ, ଆଉ ମେଡ଼ିସିନ କ'ଣ କରେ? ମେଡ଼ିସିନ ଗୋଟେ ଡ୍ରଗ୍, ସେ କିନ୍ତୁ ସେ ଡିଜିଜ୍ ମାନେ ରୋଗକୁ ବାରଣ କରେ ଆଉ କ୍ୟୁର୍ କରେ। ତେଣୁ that is the branch of chemistry, medical chemistry is a branch of chemistry which deals with the study and application, study କରିବ ଆଉ ଆପ୍ଲାଏ କରିବ ଆଉ chemical substance which has preventive and curative effect. ଯେଉଁ କେମିକାଲର ରୋଗ ଭଲ କରିବା ଶକ୍ତି ଅଛି ଆଉ ଲୋକ ବାରଣ କରିବା ଶକ୍ତି ଅଛି, ତାକୁ ଆମେ ପଢ଼ିବାକୁ କହିବା ମେଡ଼ିକାଲ କେମିଷ୍ଟ୍ରି। ତେଣୁ ସେଇଟା ଗୋଟେ ମେଡ଼ିକାଲ ମେଡ଼ିସିନ ବା ମେଡ଼ିକାଲ ବିଷୟରେ ପଢ଼ିବା କେମିଷ୍ଟ୍ରି। ଦେନ୍ ଆଉ ପଢ଼ିବା environmental chemistry. What is environmental chemistry? Environmental chemistry is a branch of chemistry which deals with the study of environment relating water pollution and air pollution. Environment ମାନେ ଆମର ଅଛି କ'ଣ? ବାୟୁମଣ୍ଡଳ ବହୁତ ଗୁଡ଼ିଏ ଅଛି, ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ଅଛି। ଯଦି କାର୍ବନ ଡାଇଅକ୍ସାଇଡ଼ ଅଧିକା ହେଇଗଲା, ପଲ୍ୟୁସନ୍ ହେଇଯିବ। ସେଇ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ବା ୱାଟର ପଲ୍ୟୁସନ୍ ବିଷୟରେ ପଢ଼ିବାକୁ ଆମେ କହିବା that is environmental chemistry.